କଟକ ଏସ୍ସିବିରେ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ ବଡ଼ ଭାଇ Sushant Dhal Samant SCB medical college cardiology ବିଭାଗ ଆଇସିୟୁରେ ଚାଲିଛି ଚିକିତ୍ସା। ସୁଶାନ୍ତ ଧଳ ସାମନ୍ତର ଚିକିତ୍ସା ପାଇଁ କମିଶନରେଟ୍ ପୋଲିସର କଡ଼ା ପହରା। ନା ବାହାରୁ ଖାଦ୍ୟ ଆଣିବା ପାଇଁ ଅନୁମତି ମିଳିବ, ନା ତାଙ୍କୁ କେହି ବ୍ୟକ୍ତି ଯାଇ ଦେଖା କରିପାରିବେ। କଡ଼ା ସୁରକ୍ଷା ବଳ ଭିତରେ ଚାଲିବ ସୁଶାନ୍ତ ଧଳ ସାମନ୍ତର ଚିକିତ୍ସା। ପୂର୍ବରୁ ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହୋଇଥିବାକୁ କଡ଼ା ପଦକ୍ଷେପ ନେଇଛି ପୋଲିସ। ଜେଲ୍ ୱାର୍ଡରକୁ ବାଦ୍ ଦେଇ କମିଶନରେଟ୍ ପୋଲିସର ଜଣେ ଅଫିସର ଏବଂ 4 ଜଣ କନେଷ୍ଟବଲଙ୍କୁ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। କୋର୍ଟଙ୍କ ବିନା ଅନୁମତିରେ ସୁଶାନ୍ତଙ୍କୁ ଦେଖା କରିବାକୁ ବା କାହାରିକୁ ସୁଯୋଗ ଦିଆଯିବ ନାହିଁ ବୋଲି ଏସ୍ପି କହିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଚିକିତ୍ସା ପାଇଁ ଏକ ଡାକ୍ତରୀ ଟିମ୍ ଗଠନ କରାଯିବ ବୋଲି ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବହୁ ସଙ୍ଗୀନ ମାମଲାରେ ଗିରଫ ହୋଇ ବଲାଙ୍ଗୀର ଜେଲ୍ରେ ଥିଲା ସୁଶାନ୍ତ।
ଆମର କୌଣସି ଲୋକକୁ ଇଣ୍ଟରାକ୍ସନ୍ କରିବା ପାଇଁ ବିନା କୋର୍ଟ ଅର୍ଡରରେ କୌଣସି ଲୋକଙ୍କୁ ଆମେ ଇଣ୍ଟରାକ୍ସନ୍ କରିବା ପାଇଁ ଦଉନା। ଡକ୍ଟର ଆଉ ଟ୍ରିଟିଂ ଷ୍ଟାଫ୍ ଛଡ଼ା କୌଣସି ଲୋକ ତାଙ୍କୁ ଭେଟିବା ପାଇଁ କୋର୍ଟ ଯଦି ପରମିସନ୍ ଦେବ ତାହେଲେ ଭେଟିବ। ଆମର ଜଣେ ଅଫିସର ସବୁ ସିଫ୍ଟରେ, 3 ସିଫ୍ଟରେ ଜଣେ ଜଣେ ଅଫିସର ରହିବେ, ତାଙ୍କ ସହିତ 4 ଜଣ କନଷ୍ଟେବଲ ରହିବେ, ଜେଲର ୱାର୍ଡର ଜଣେ ରହିବେ, ତାଙ୍କର ଟ୍ରିଟମେଣ୍ଟ ଦାୟିତ୍ୱ ଯେଉଁ ୱାର୍ଡର ବୁଝିବା କଥା ସେ ରହିବେ।
ତାଙ୍କୁ କାଲି କାଜୁଆଲିଟିରେ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ତାଙ୍କୁ କାର୍ଡ଼ିଓଲୋଜିରେ ଆଡ଼ମିସନ୍ କରାହେଇଛି। ସେ ଏବେ ଆଇସିୟୁରେ ଅଛନ୍ତି। ମୋଟାମୋଟି ଯାହା ତାଙ୍କର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର ଏବଂ ତାଙ୍କ ଏଚ୍ଓଡ଼ିଙ୍କ ସହିତ କଥା ହେଇ ଆମେ ଜାଣିଲୁ, ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛନ୍ତି। ତା ପାଇଁ ପ୍ରପର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ତା ସହିତ ତାଙ୍କର ଡାଇବେଟିସ୍ର ଟିକେ ଇସ୍ୟୁ ଅଛି, ଯେଉଁଥିପାଇଁ କି ଏଣ୍ଡୋକ୍ରାଇନୋଲୋଜି ପ୍ରଫେସରଙ୍କୁ ମଧ୍ୟ କଲ୍ ଦିଆହେଇଛି, ସେମାନେ ଆସି ଦେଖିବେ। ତା ସହିତ ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଗୋଟେ କମିଟି ଆଜି ଫର୍ମେସନ୍ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।